ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ କିଭଳି ଲିଙ୍କ କରିବେ, ତାହା ପୁଣି ଘରେ ବସି ଆପଣ ଆପଣଙ୍କ ନିଜ ଫୋନ୍ ଦ୍ୱାରା। ଆପଣ ଜାଣିଥିବେ, ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ଆଗରୁ ଫ୍ରି ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେଇକି ଲିଙ୍କ କରିବାକୁ ପଡୁଛି। ପୁରା ଫୁଲ୍ ପ୍ରୋସେସ୍ ଆଜିର ଏ ଭିଡ଼ିଓରେ କହିଦେବି, ଆପଣ କିଭଳି ଭାବରେ ଘରେ ବସି ନିଜ ଫୋନ୍ ଦ୍ୱାରା ଲିଙ୍କ କରିବେ। କାହିଁକି ନା ଏଇ କାମ ପାଇଁ ଯଦି ଆପଣ ଜନସେବା କେନ୍ଦ୍ର କିମ୍ବା ସାଇବର କ୍ୟାଫେ ଯାଉଛନ୍ତି ନା, ଏଇ କାମ କରିବା ପାଇଁ ଆପଣ 1000 ଟଙ୍କା ଫାଇନ୍ ଦେବା ସହିତ ଆହୁରି ଏକ୍ସଟ୍ରା ଆପଣଠୁ 50-100 ଟଙ୍କା ନେଇଯାଉଛନ୍ତି। କିନ୍ତୁ ଆପଣଙ୍କୁ ଆଉ 50-100 ଟଙ୍କା ଦେବାକୁ ପଡ଼ିବନି, ନିଜ ଫୋନରେ ହିଁ କରିପାରିବେ। ଆଉ ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତ ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଆଉ ସେଠି ଯାଇକି ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ତ ଫାଷ୍ଟରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିବ ଇନକମ୍ ଟ୍ୟାକ୍ସ ଲେଖା ହେଇକି। ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ତାପରେ ଆପଣଙ୍କୁ ଏଇଠି ତଳକୁ ଯିବାର ଅଛି। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଲିଙ୍କ ଆଧାର ଷ୍ଟାଟସ୍। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ପ୍ୟାନ୍ ନମ୍ବର ଆଉ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ କହିବ। ଜାଣନ୍ତୁ, ଯାହାର ପାନ୍ କାର୍ଡ଼ ଦେବେ ତାର ହିଁ ଆଧାର କାର୍ଡ଼ ଦେବେ। ସିମ୍ପଲି ଏଠି ନମ୍ବରଟି ଆପଣ ଏଣ୍ଟର କରିବାର ଅଛି। ତାପରେ ଆପଣ ଏଠି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବାର ଅଛି। ସିମ୍ପଲି ସେଠି କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଯଦି ସେଥିରେ ପ୍ୟାନ୍ରେ ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ ଯେ ଲିଙ୍କ ନାହିଁ ବୋଲି। ଏଇଠି ସାଇଡ଼୍ରେ ଆପଣଙ୍କୁ ଅପସନ୍ ଆସିବ ଲିଙ୍କ ଆଧାର। ସିମ୍ପଲି ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଆପଣଙ୍କୁ ଏଇଠି ତଳକୁ ସ୍କ୍ରୋଲ୍ କରିବାର ଅଛି ଆଉ ଏଇ ଜାଗାରେ ଆପଣଙ୍କୁ ଆଉ ଥରେ ପ୍ୟାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିବାର ଅଛି ଆଉ ପୁଣି ଥରେ ଏଠି ଆଧାର କାର୍ଡ଼ ନମ୍ବରଟି ତାର ଏଣ୍ଟର କରିବାର ଅଛି। ତା ତଳେ ଆପଣଙ୍କୁ ଭ୍ୟାଲିଡେଟର ଅପସନ୍ ଆସିବ। ସିମ୍ପଲି ସେଟା ଏଣ୍ଟର କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଲୋଡ଼ିଂ ହେଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଦେଖନ୍ତୁ, ଏଇଠି ଆପଣଙ୍କୁ continue to pay through e pay ଟ୍ୟାକ୍ସର ଯେଉଁ ଅପସନ୍ ଆସୁଛି, ଆପଣଙ୍କୁ ସିମ୍ପଲି ତାରି ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ତ ଆପଣଙ୍କୁ ତାର ପ୍ୟାନ୍ ନମ୍ବରଟି ଏଠି ଆଉଥରେ ଏଣ୍ଟର କରିବାର ଅଛି। ପୁଣି ଆଉଥରେ କନଫର୍ମ କରିବା ପାଇଁ ଆଉଥରେ ତା ପ୍ୟାନ୍ ନମ୍ବରଟି ଏଣ୍ଟର କରିବେ। ତାପରେ ଯାହାର ପ୍ୟାନ୍ କାର୍ଡ଼ ଆପଣ କରୁଛନ୍ତି, ତ ତାରି ମୋବାଇଲ ନମ୍ବରଟି ଏଣ୍ଟର କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଲୋଡ଼ିଂ ହେବ। ତାପରେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିବେ, ସେଠି ଗୋଟେ OTP ଆସିବ। ସେ OTPଟି ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ତ ସିମ୍ପଲି OTPଟି ଏଣ୍ଟର କଲା ପରେ ତଳେ ଆପଣ ଯେଉଁ କଣ୍ଟିନ୍ୟୁର ଅପସନ୍ ଆସିବ, ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସକ୍ସେସ୍ ହେଇଯିବ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ ପୁଣି ଥରେ କ୍ଲିକ୍ କରିବେ। ଆଉ ଏଇ ଜାଗାରେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ଆପଣଙ୍କୁ ଉପରେ ଅପସନ୍ ଆସୁଛି, first option income tax, simply ଆପଣ ସେଠି ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଏଠି ନ୍ୟୁ ପେମେଣ୍ଟର ଅପସନ୍ ଆସିବ। ଫାଷ୍ଟ ଯେଉଁ ଇୟର୍ ଆପଣଙ୍କୁ 23-24 ସିଲେକ୍ଟ କରିବାର ଅଛି। ତାପରେ ଅପସନ୍ଟି ସିମ୍ପଲି ସିଲେକ୍ଟ କରିକି ଅଦର ରିସିପ୍ଟ 500 ଲେଖା ହେଇଛି, ଆପଣଙ୍କୁ ସେଇଗୋଟା ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିକି ତଳକୁ ଯିବେ। ତାପରେ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଅପସନ୍ ଆପଣଙ୍କୁ ଏଠି କ'ଣ ଆପଣଙ୍କର ପେମେଣ୍ଟ ରହିବ। ଦେଖନ୍ତୁ, ଏଠି 1000 ଟଙ୍କା। ଆପଣ ଏଠି ଯେତିକି ଟଙ୍କା ପେମେଣ୍ଟ କରିବାକୁ ଦେଖେଇବ, ସେତିକି ଟଙ୍କା ଆପଣ ପେମେଣ୍ଟ କରିବାକୁ ପଡ଼ିବ। 1000 ଟଙ୍କା ଦେଖନ୍ତୁ, ଏଠି ଦେଖାଉଛି। ଏବେ ସିମ୍ପଲି 1000 ଟଙ୍କା ଅଛି। ତ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ନେକ୍ସଟ କଲା ପରେ ପେମେଣ୍ଟ କରିବା ପାଇଁ ଅପସନ୍ ଆସିବ। ଆପଣ କେଉଁ ପ୍ରୋସେସରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଶୋ କରିବ। ଯଦି ଆ ଭିତରେ ଆପଣଙ୍କର ଯେଉଁଥିରେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ନାଁ ଯଦି ଶୋ ନ କରୁଛି, ଯଦି ଆପଣ ଚାହୁଁଛନ୍ତି UPIରେ ପେମେଣ୍ଟ କରିବା ପାଇଁ, କାର୍ଡ଼ ଦ୍ୱାରା ପେମେଣ୍ଟ କରିବା ପାଇଁ, ତାହେଲେ ଆପଣ ସାଇଟ୍କୁ ଆଣିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ପେମେଣ୍ଟ ଗେଟୱେର ଯେଉଁ ଅପସନ୍ ଅଛି, ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତାପରେ ତଳକୁ ଯିବେ। ତାପରେ କୌଣସି ଏଠି ତିନୋଟି ଅପସନ୍ ଅଛି, କାନାରା, ତାପରେ କୌଣସି ବ୍ୟାଙ୍କ ଆଥରୁ ସିଲେକ୍ଟ କଲେ। ମୁଁ ସିମ୍ପଲି ଏଠି କାନାରା ସିଲେକ୍ଟ କରୁଛି। କାନାରାରେ ମୋର ଆକାଉଣ୍ଟ ନାହିଁ, କିନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, କାନାରା ସିଲେକ୍ଟ କରିବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲେ ନେକ୍ସଟ ଆପଣଙ୍କୁ ଏଇଭଳି ଅପସନ୍ ଆସିବ। ଆପଣ ଏଇଠି ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ପେ ନାଉର ଅପସନ୍ ଆସିବ। ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରିବେ, ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ସବମିଟ୍ର ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଲୋଡ଼ିଂ ହେଇକି ନେକ୍ସଟ ପେଜ୍ ଏଇଭଳି ରହିବ। ଦେଖନ୍ତୁ, ଆପଣ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ବହୁତ ସାରା ଅପସନ୍ ଆସିବ। କାର୍ଡ଼ ଆସିବ, ନେଟ୍ ବ୍ୟାଙ୍କିଂ ଆସିବ, UPI ଆସିବ। ଦେଖନ୍ତୁ, ଏଠି 1000 ଟଙ୍କା ପଡ଼ିଛି, ତ ମୁଁ ଏଠି କାର୍ଡ଼ରେ ପେମେଣ୍ଟ କରୁଛି। ଆପଣ ଆପଣଙ୍କ ହିସାବରେ ଦେଖିପାରିବେ, ଆପଣ UPIରେ କରିପାରିବେ କି କେଉଁଥିରେ ବି କରିପାରିବେ। ଏଠି ଆପଣଙ୍କ card details, expiry date, CVV, କାର୍ଡ଼ର ଯାହାର ନାଁ ଅଛି ତା ନାଁ ଦେଇକି ଏଠି ଟିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯେଉଁ କାର୍ଡ଼ ଦେବେ, ସେଠିକି ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, OTP ଯିବ, OTPଟି ଏଣ୍ଟର କରିବେ। ଏତିକି କରିସାରିଲା ପରେ ପୁଣି ଲିଙ୍କ୍ ବ୍ୟାକ୍ କରିନେବେ। ତାପରେ ପୁଣି ଲିଙ୍କ୍ ଆଧାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଏଠି ଆପଣ ଆପଣଙ୍କ ପ୍ୟାନ୍ ନମ୍ବର ଆଉ ଆପଣଙ୍କର ଯେଉଁ ଆଧାର ନମ୍ବର ଦେଇଥିବେ, ସେଇଟାକୁ ଆଉ ଥରେ ଏଣ୍ଟର କରିବେ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ନେକ୍ସଟ ଏଇଭଳି ଅପସନ୍ ଆସିବ ଟିକ୍ ହେଇକି। ଆପଣ ଏବେ କଣ୍ଟିନ୍ୟୁ ଯେଉଁ ଅପସନ୍ ଆସିବ, ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଆଧାର କାର୍ଡ଼ରେ ଆପଣ ଯେଉଁ ନାଁଟି ଥିବ, ମାନେ ପୁରା ନାଁ ଆପଣ ଯାହା, ସେଇଟା ଫିଲ୍ କରିବା ପାଇଁ ଅପସନ୍ ଆସିବ। ସେଟା ଫିଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଗ୍ରିର ତଳେ ଯେଉଁ ଅପସନ୍ ଥିବ, ସିମ୍ପଲି ସେଠି ଟିକ୍ କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଡେଟ୍ ଅଫ୍ ବାର୍ଥ ଥିବ, ମାନେ ଇୟର୍ଟା ଥିବ, ମାନେ ମାସ ନଥିବ, ତାହେଲେ ଉପର ଅପସନ୍ଟା ଟିକ୍ କରିବେ। ଯଦି ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ ଆପଣ ଲେଖା ହେଇଥିବ, ମସିହା, ଡେଟ୍ ଆଉ ମାସ, ତାହେଲେ ସେଇଟା ଟିକ୍ କରିବେନି। କେବଳ I agri ଯେଉଁ ଅପସନ୍, ସିମ୍ପଲି ସେଇଟା ଟିକ୍ କରିବେ। ତାପରେ ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ହୋଇଯିବ। ବାସ୍, ଆପଣଙ୍କୁ ଏତିକି କାମ କରିବାର ଅଛି। ଏତିକି କାମ କରି ନିଜ ଫୋନ୍ ଦ୍ୱାରା ଆପଣ ଘରେ ବସି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରି ନେଇପାରିବେ।